9 କେଟାକ ନା 25 କେଟାକ? ହେସ୍ ପଳେଇଲା। ସଡ଼ା କରୁଥିଲା ଜେଜେମା ଆମ୍ବ ସଡ଼ା। ବହୁତ ପରିଶ୍ରମ କରିକି କେତେଟା ଭଳିଆ କଲଣି? 12ଟା ପୁରା ତାର କରି ସାରିକି ପାଖାପାଖି। ପାଣ୍ଡିଆ ଖେଳୁଛି। ପାଣ୍ଡିଆ ବର୍ତ୍ତମାନ କିପର ଦାୟିତ୍ୱରେ ଅଛନ୍ତି। ପାଣ୍ଡିଆ, ହାର୍ଦ୍ଦିକ ପାଣ୍ଡିଆ। ମଉସାଙ୍କ ପାଖରୁ ସୁଲା ଭଜା ଆଣିଲି। ଭାରି ସୁନ୍ଦର ଭାବରେ ଲେମ୍ବୁ ଚିପୁଡ଼ିକି ପିଆଜ କାଟିକି ଦେଲେ। ସୁନ୍ଦର ଭାବରେ କରନ୍ତି। ବହୁତ ବି ଭୋକ। 9 କେଟାକ ନା 25 କେଟାକ? ହେସ୍ ପଳେଇଲା। ସକାଳୁ ମାମଲ ରସୁଣ ଦଳା, ପୋଟଳ ଦଳା। ଏପଟ ଗୋଟେ ଆଦତ ଅଛି, ଖାଇଲା ବେଳେ ମୋବାଇଲ ଚଲେଇ ଖାଇବୁ। ଛୋଟ ଛୁଆ ହେଇଯାଉଛି ଆଉ ନା କଣ? କାଲି ପୁଣି କଲେଜ ଯିବୁ ତୁ। ମୋବାଇଲ ଯିଏ ଦେଖିବ, ୟାର ମୋବାଇଲ ଚଲେଇ ଖାଇବା ଗୋଟେ ଅଭ୍ୟାସ ଅଛି। ଦଳି ଚାଲ, ଦଳି ଚାଲ। ଆମ୍ବ, ଆଳୁ ଦଳା, ପୋଟଳ ଦଳା। ଖାଇଦେଇ ଖାଇ ପଟେଇ ଯା ଆଉ। ହଁ, ଖାଇଦେଇ ପଟେଇ ଯା। ପାଣ୍ଡିଆ ଖେଳୁଛି। ପାଣ୍ଡିଆ ବର୍ତ୍ତମାନ କିପର ଦାୟିତ୍ୱରେ ଅଛନ୍ତି। ପାଣ୍ଡିଆ, ହାର୍ଦ୍ଦିକ ପାଣ୍ଡିଆ। କାଲୁ ବ୍ୟାଟିଂରେ ଅଛନ୍ତି। ଲୁ ବାବା, କାଲୁ ବଲ୍ ବନଉଛି ନା କ'ଣ? ବାପରେ! କାଲୁ ବୋଧେ ଭଲ ବ୍ୟାଟ୍ସମ୍ୟାନ୍। ପୁରା ବଲ୍ଟାକୁ ପୁରା ଏମ୍ କରିକି ଖେଳୁଛି। ଲୋ ବାବା, ଏତେ ସଟ୍ ମାରିପାରେ ହେଙ୍କଟରେ। କାଲୁ ତ ଭଲ ଖେଳୁଛି, ଭଲ ପ୍ଲେୟାର। ଏଇ ଲୋ ବାବା, ତା ଷ୍ଟେପ୍ ଦେଖ, ତା ଷ୍ଟେପଟା ଦେଖ। ପାଣ୍ଡିଆ କତିକି ଆଉ ବଲ୍ ଆସିନେ ଧରିବ। ଏଇ ଗୋଟେ ବଲ୍ ପାସ୍ କଲା, ଇଏ ଅନେଇଛି ବଲ୍ କୁଆଡ଼େ ଗଲା। ହଁ ନା ବାଦଲ। କାଲୁ ବର୍ତ୍ତମାନ ଭଲ ବ୍ୟାଟ୍ସମ୍ୟାନ୍, ସିଏ ଭଲ ଖେଳୁଛି। ବିରାଟ କୋହଲି ସଟ୍ ମାରୁଛି। ବାବା!
ପଛରେ କିପର ଅଛନ୍ତି MS Dhoni.
Hardik Pandya ନା?
ଦୌଡ଼ିକି ବାହାରି ଆସିଛି।
ହାର୍ଦ୍ଦିକ ପାଣ୍ଡ୍ୟା। ଚେଙ୍ଗ ଆଇଲା ଲୋ ବାବାଲୁ, ଚେଙ୍ଗ। ଚେଙ୍ଗ ବଲକୁ ଦେଖି ପାରୁନାହାନ୍ତି, ଜାଣି ପାରୁନାହାନ୍ତି ବଲ୍ କୋଉଠି ପଡୁଛି। ସଡ଼ା କରୁଥିଲା ଜେଜେମା ଆମ୍ବ ସଡ଼ା। ବହୁତ ପରିଶ୍ରମ କରିକି କେତେଟା ଭଳିଆ କଲଣି?
12ଟା।
12ଟା ପୁରା ତାର କରି ସାରିକି ପାଖାପାଖି ସବୁ ଏମିତି ତିଆରି ହେଇକି ରହିଛି। ଏଇଭଳିଆ ତାର କଲର୍ ହେଇଗଲାଣି। ଖରାରେ ରଖିକି ବଢ଼ିଆ କଲର୍ ହେଇଗଲାଣି। ତାକୁ ବର୍ତ୍ତମାନ ନୁହେଁ, ବର୍ଷା ଦିନେ ଖାଇବେ, ବଢ଼ିଆ ଲାଗିବ। ତା ଦେହରେ କ'ଣ ପଡ଼ିବ?
ତା ଦେହରେ ଲଙ୍କା, ଜିରା ଗୁଣ୍ଡ ସବୁ ଦିଆହେଇଛି।
ଦିଆହେଇଛି, ପୁରା ପିସ୍ ହେଇକି ସବୁ ରହିଛି। ଗୋଟେ ଟେଷ୍ଟ କରିବା।
ହଁ, କହିଲୁ ରହିଥା, ମୁଁ ଯୋଉଟାକୁ
ଛୋଟ ଛୋଟ ପିସ୍ଟେ ଦିଅ, ଏତେ ଖାଇହେବନି, ହାତ ମାରିବାଟା ଭଲ ନୁହେଁ। ଛୋଟ ପିସ୍ଟା ଦିଅ, ଚେକ୍ କରିବା କେତେ ଭଲ ଲାଗୁଛି। ବଢ଼ିଆ ଟେଷ୍ଟ, ଆଚାର ଭଳିଆ ଲାଗୁଛି ଆଉ ଭଲ ଲାଗୁଛି। ତମର ଅଭିଜ୍ଞତା ଅଛି ଯାହାଦ୍ୱାରା କି ଏସବୁ ସମ୍ଭବ ହେଇପାରୁଛି। ମାନେ ଆସିଥିଲି ଦୋଳସାହି, ତୁଳସାହି ବଜାରରୁ କିଛି ବାଟ ଗଲା ପରେ ଜଣଙ୍କ ମଉସାର ଦୋକାନ ପଡ଼ିବ। ଆଉ ସେ ମଉସାରେ ଗୋଟେ ଭାଇଙ୍କର ଭିଡ଼ିଓ ଦେଖିଥିଲି। ସେ ମଉସାଙ୍କ ମାନେ ଭଲ କରନ୍ତି ଚଣା ଭଜା, ବିଶେଷ କରି ଚଣା ଭଜା ଭଲ କରନ୍ତି। ଆଉ ସେ ଭାଇ ଜଣ କହିଥିଲେ, ଆସିକି ସେଇଠି ତୁମେ ଖାଇବ, ଦେଖିବ କେତେ ସୁନ୍ଦର ଲାଗିବ। ତୁଳସାହି ବଜାରଠୁ ଜିତାନଗା ଗଡ଼ା, ଜିତାନଗା ଛକ ଆଡ଼କୁ ଗଲାବେଳକୁ ସେ ବାଟରେ ଗୋଟେ ଦୋକାନ ପଡ଼ିବ। ବର୍ତ୍ତମାନ ମୁଁ ଯାଉଛି, ଦେଖିବା ସେ ମଉସାଙ୍କର କ'ଣ କେମିତି ଟେଷ୍ଟ। ମଉସାଙ୍କ ଦୋକାନ ଆଉ ଭିଡ଼ିଓ ଦେଖିଥିଲି ଏବଂ ଆସିକି ପହଞ୍ଚିଲି। ମଉସା କ'ଣ କ'ଣ ସବୁ କରିଛନ୍ତି, ଚଣା ଭଜା, ବରା, ବିଶେଷ କରି ଭଲ ଭଲ ଆଇଟମ୍ ସବୁ କରିଛନ୍ତି। ମଉସାଙ୍କ ପାଖରୁ ସୁଲା ଭଜା ଆଣିଲି। ଭାଇ ସୁନ୍ଦର ଭାବରେ ଲେମ୍ବୁ ଚିପୁଡ଼ିକି ପିଆଜ କାଟିକି ଦେଲେ। ସୁନ୍ଦର ଭାବରେ କରନ୍ତି। ବହୁତ ଲୋକ ଏଠି ଆସି ଖାଉଛନ୍ତି। ଆପଣଙ୍କର ଜିତାନଗା ଛକ ପାଖାପାଖି, ଯେଉଁଟାକି ଆପଣଙ୍କର ଲକ୍ଷ୍ମୀ ପୂଜା ଭଣ୍ଡାର ପାଖାପାଖି ରହିବ।